ଖାଲି ପେଟରେ ଉଷୁମ ପାଣି ପିଇବାର ଅଭ୍ୟାସ ଆପଣମାନଙ୍କର ଯଦି ରହିଛି, ତେବେ ଆଜିର ଭିଡ଼ିଓ ଆପଣ ପୁରା ଦେଖନ୍ତୁ, ଯେଉଁଥିରେ ଆପଣ ଜାଣିପାରିବେ ଯେ ଖରାଦିନେ ଯେତେବେଳେ ଗରମ ଏତେ ଅଧିକ ବଢ଼ିଗଲାଣି, ତ ଆପଣ ସକାଳେ ଖାଲି ପେଟରେ ଉଷୁମ ପାଣି ପିଇବାଟା ଠିକ୍ ହେବ କି ଭୁଲ ହେବ, ଆଉ ଯଦି ପିଉଛନ୍ତି ତ ଦିନକୁ କେତେ ଥର ଆପଣ ଉଷୁମ ପାଣି ପିଇପାରିବେ, କ'ଣ ସବୁ ଆପଣଙ୍କୁ ଏଥିରୁ ଫାଇଦା ମିଳିବ, କ'ଣ ଏହାର ସାଇଡ଼୍ ଇଫେକ୍ଟ ରହିଛି, ସବୁ ବିଷୟରେ ଡିଟେଲରେ ବୁଝିପାରିବେ। ଦେଖନ୍ତୁ, ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇବାର ବହୁତ ସାରା ଫାଇଦା ରହିଛି। କିନ୍ତୁ ଏଇ ଉଷୁମ ପାଣି ଯେତେବେଳେ ଆପଣ ପିଉଛନ୍ତି, ତ ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ ଯେ ଖରାଦିନେ ଆପଣ ପିଇପାରିବେ କି ନାହିଁ। ଫାଇଦା ବିଷୟରେ ଯଦି କହିବି, ତେବେ ଉଷୁମ ପାଣିଟା ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରେ, କାରଣ ଉଷୁମ ପାଣି ପିଇବା ଦ୍ୱାରା ଆପଣଙ୍କର ପେଟ ସଫା ହୁଏ। ଆପଣଙ୍କର ଯାହା ବି ଷ୍ଟୁଲ୍ ଚିପଚିପ ହେଇକି ଲାଗିଯାଇଛି କିମ୍ବା ଷ୍ଟୁଲ୍ ହାର୍ଡ଼ ହେଇକି ରହିଛି, ସଫ୍ଟ ହେଇଯିବ, ବାହାରିଯିବ ଭଲ ଭାବରେ, ପେଟ ସଫା ହେଇଯିବ। ଏଥିରେ ଗ୍ୟାସ୍ ଆସିଡ଼ିଟିର ସମସ୍ୟା ବି କମେ। ଆଉ ଯେହେତୁ ଆପଣଙ୍କର ଗ୍ୟାସ୍ ଆସିଡ଼ିଟି କମିଯାଉଛି, ଏଥିରେ ଆପଣଙ୍କ ପେଟ ବି ସଫା ହେଇଯାଉଛି, ତ ଏଥିରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଇମ୍ପ୍ରୁଭ୍ କରେ। କେବଳ ଏତିକି ନୁହଁ, ଶରୀରକୁ ମଧ୍ୟ ସଫା କରିଥାଏ। ଯଦି ଆପଣଙ୍କ ଶରୀରରେ ବିଷାକ୍ତ ପଦାର୍ଥ କିଛି ଜମା ହେଇକି ରହୁଛି, ତେବେ ସେସବୁକୁ ବାହାର କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କ ରକ୍ତ ସଫା ହେବ। ଯେଉଁମାନଙ୍କର ସ୍କିନ୍ରେ କିଛି ନା କିଛି ସମସ୍ୟା ସବୁବେଳେ ଦେଖାଯାଉଛି, ଯଦି ସକାଳେ ଖାଲି ପେଟରେ ଉଷୁମ ପାଣି ଆପଣ ଗୋଟେ ଗ୍ଲାସ୍ ପିଇ ଦେଉଛନ୍ତି, ଧୀରେ ଧୀରେ କରିକି ଆପଣଙ୍କ ସ୍କିନ୍ ବି ଇମ୍ପ୍ରୁଭ୍ କରେ। ସେଇଥିପାଇଁ ତ ଆଜିକାଲି ଗୋଟେ ଟ୍ରେଣ୍ଡ ହେଇସାରିଲାଣି, ସକାଳେ ଉଠିବେ ତ ଉଷୁମ ପାଣିକୁ ପିଇବେ, କାରଣ ସ୍କିନ୍ ବି ଏଥିରେ ଗ୍ଲୋ କରେ, ରକ୍ତ ସଫା ହୁଏ, ସ୍କିନ୍ରେ ଆପଣଙ୍କର ବ୍ରଣ ସମସ୍ୟା କମିଯିବ ଆଉ ସ୍କିନ୍ ଗ୍ଲୋ କରେ, କାରଣ ଏଇଟା ଭିତରୁ ଆପଣଙ୍କୁ ଗୋଟେ ଭିଟାମିନ୍ ଭଳି ହିଁ କାମ ଦେଇପାରିବ। କେବଳ ଏତିକି ନୁହଁ, ଉଷୁମ ପାଣି ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ବି ମଜବୁତ କରିଥାଏ। ଆଉ ଯଦି କଫର ସମସ୍ୟା ରହୁଛି, ଆପଣଙ୍କର ବାରମ୍ବାର କଫ ହେଇଯାଉଛି, ତ ତାକୁ ବାହାର କରିବାରେ ଆପଣଙ୍କୁ ସାହାଯ୍ୟ କରିବ। କଫର ସମସ୍ୟା ଶୀତ ଦିନେ ହୁଏ, ଖରାଦିନେ ବି ବେଳେବେଳେ ହେଇଯାଏ। ଯଦି କଫର ସମସ୍ୟା ଆପଣଙ୍କର ଶୀତ ଦିନେ ହଉ, ଯେକୌଣସି ଋତୁରେ ହେଉଛି, ତ ଆପଣ ଯଦି ଉଷୁମ ପାଣି ପିଉଛନ୍ତି, ସେଇଟା ଆପଣଙ୍କର କଫକୁ ତରଳ କରିଦିଏ, ଯେଉଁଟାକି ବାହାରିବାରେ ସାହାଯ୍ୟ କରେ ଆପଣଙ୍କୁ। ସକାଳର ଉଷୁମ ପାଣି ଆପଣଙ୍କ ବ୍ଲଡ଼ ସର୍କୁଲେସନକୁ ମଧ୍ୟ ଠିକ୍ ରଖିଥାଏ। ଯଦି ଆପଣଙ୍କର ଜଏଣ୍ଟ ପେନ୍ ଲଗାତାର ରହୁଛି କିମ୍ବା ଆପଣଙ୍କର ଏମିତି କିଛି ସମସ୍ୟା ରହୁଛି, ସବୁବେଳେ ବିନ୍ଧା ଛିଟିକା, ଅଣ୍ଟା ଘୋଳା ବିନ୍ଧା, ଏସବୁ ପ୍ରକାର ଆପଣଙ୍କର ସମସ୍ୟା ରହୁଛି, ତ ବ୍ଲଡ଼ ସର୍କୁଲେସନ୍ ପାଇଁ ଆପଣଙ୍କର ହୁଏତ ଏଭଳି ସମସ୍ୟା ହେଉଥାଇପାରେ। ମୁଁ କହୁନି ଯେ ନିହାତି ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ କିଛି ପ୍ରୋବ୍ଲେମ୍ କରୁଛି, କିନ୍ତୁ ହେଇଥାଇପାରେ ଆପଣଙ୍କର ଜଏଣ୍ଟ ପେନ୍ ଲଗାତାର ରହୁଛି, ତ ଆପଣ ସକାଳେ ଖାଲି ପେଟରେ ଉଷୁମ ପାଣି ପିଇକି ଦେଖନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ରିଲିଫ୍ ମିଳିବ। କିନ୍ତୁ ଲଗାତାର କିଛି ଦିନ ଆପଣ ପିଅନ୍ତୁ। ଆପଣ ଯଦି ଡେଲି ବି ପିଉଛନ୍ତି, ସେଥିରେ କୌଣସି ପ୍ରକାର ସାଇଡ଼୍ ଏଫେକ୍ଟ ଆପଣଙ୍କୁ ସେମିତି ମିଳେନି। କିନ୍ତୁ ସାଇଡ଼୍ ଏଫେକ୍ଟ ମିଳିବ କେତେବେଳେ? ଦେଖନ୍ତୁ, ଫାଇଦା ତ ଉଷୁମ ପାଣିର ବହୁତ ସାରା ରହିଛି। ସକାଳେ ଉଠିଲେ ଖାଲି ପେଟରେ ହାଲକା ଉଷୁମ ପାଣି କରିକି ଗୋଟେ ଗ୍ଲାସ୍ ଆପଣ ପିଇଦେଲେ, ଏଥିରେ ଏତେ ସବୁ ଫାଇଦା ରହୁଛି। କିନ୍ତୁ ଏମିତି ମାନେ ନାହିଁ ଯେ ଆପଣ ବାରମ୍ବାର ପିଇବେ। ଫାଇଦା ଦେଉଛି ତ ମୁଁ ତାକୁ ବାରମ୍ବାର ପିଇବି। କେବଳ ସକାଳେ ଥରେ ଆପଣ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଅନ୍ତୁ। ଆଉ ବିଶେଷ କରି ଏଇ ଖରାଦିନେ ଯେହେତୁ ଗରମ ବହୁତ ଅଧିକ ଆଗକୁ ବଢ଼ିବାର ଅଛି, ତ ଯଦି ବାରମ୍ବାର ଆପଣ ପିଇବେ, ଏଇଟା ଆପଣଙ୍କର ପେଟକୁ ଗରମ କରିଦେବ, ଗ୍ୟାସ୍ର ସମସ୍ୟା ବି ବଢ଼େଇଦେବ। କେବଳ ଖରାଦିନେ କାହିଁକି, ଆପଣ ଶୀତ ଦିନେ ବି ଯଦି ଶୀତ ବହୁତ ଅଧିକ ହେଉଛି, ଡିସେମ୍ବର ମାସର, ଜାନୁଆରୀ ମାସର ଶୀତରେ ବି ଆପଣ 3-4 ଥର କିମ୍ବା 5 ଥର ଆପଣ ଉଷୁମ ପାଣି ପିଇକି ଦେଖନ୍ତୁ। ଦିନ ସାରା ଭିତରେ ଆପଣ 4ରୁ 5 ଥର ପିଇବେ, ଦେଖିବେ 2-3 ଦିନ ଏମିତି ଆପଣ ପିଇଥିବେ, ତା ପରଦିନ ବେଳକୁ ଆପଣଙ୍କ ପେଟ ଗରମ ହେଇଯିବ ଆଉ ଆପଣଙ୍କୁ ବହୁତ ଡିସ୍କମ୍ଫର୍ଟ ଫିଲ୍ ହୁଏ। ତ ଖରାଦିନ ଯେହେତୁ ଏବେ ଚାଲିଛି, ଆପଣମାନେ ଉଷୁମ ପାଣି ପିଅନ୍ତୁ। ସକାଳେ ଆପଣଙ୍କର ଅଭ୍ୟାସ ରହିଛି, ଉଷୁମ ପାଣି ଗୋଟେ ଗ୍ଲାସ୍ ଆପଣ ପିଇଦେଲେ ସକାଳେ, ଦିନ ସାରା ଆଉ ଆପଣ ଉଷୁମ ପାଣି ପିଇବେନି, ନା ଆପଣ ବହୁତ ଅଧିକ ଥଣ୍ଡା ପାଣି ପିଇବେ, ଆପଣ ନର୍ମାଲ ଟେମ୍ପରେଚରର ପାଣି ହିଁ ପିଅନ୍ତୁ। ନେଚର ଆମକୁ ଯାହା ବି ଦେଇଛି, ସବୁଥିରେ ଫାଇଦା ତ ରହିଛି, କିନ୍ତୁ ଯଦି ଲିମିଟ୍ ବାହାରକୁ ପଳେଇଯିବ, ତାର ଫାଇଦା ବଦଳରେ ଆପଣଙ୍କୁ କିଛି ନା କିଛି ସାଇଡ଼୍ ଇଫେକ୍ଟ ମିଳିଯାଏ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।